ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଶାବାସୀଙ୍କୁ ଏତିକି କହିବାକୁ ମୋର ଅନୁରୋଧ ଯେ ଏ ଭଏସଟା ଦୟାକରି ସମସ୍ତେ ଶୁଣିନେବେ। ଆମ ଓଡ଼ିଶାରେ ପ୍ରାୟ 25 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, କିନ୍ତୁ ଓଡ଼ିଶାର ଓଡ଼ିଆମାନଙ୍କର, ଯୁବକ ଯୁବତୀମାନଙ୍କର କୌଣସି ଉନ୍ନତି ଘଟିନାହିଁ। ମା ବାପା ମାଆଙ୍କର କୌଣସି ଭବିଷ୍ୟତ ପାଇଁ, ପୁଅମାନଙ୍କ ପାଇଁ 1% ମଧ୍ୟ ଉନ୍ନତି ହେଇନାହିଁ। ଏତିକି ମୋତେ ଦୁଃଖ ଲାଗୁଛି ଯେ ଆମ ଭଳିଆ ମାନେ ଦାଦନ ଖଟିବା ପାଇଁ ଯେଉଁମାନେ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଯଦି ସରକାର କିଛି ଫେସିଲିଟି ଦେଇଥାନ୍ତା, ତାହେଲେ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇନଥାନ୍ତେ। ହେଲେ କାହିଁକି ସେହିମାନଙ୍କୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଉଛି? 25 ବର୍ଷ ହେଲା ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି। 25 ବର୍ଷ ଶାସନ କଳା ମଧ୍ୟରୁ ଆଜି ପର୍ଯ୍ୟନ୍ତ ଦାଦନ ଖଟିବା ପାଇଁ ଯାଉଛନ୍ତି ଶ୍ରମିକମାନେ। 25 ବର୍ଷ ତା ପୂର୍ବରୁ ଯାହା ଥିଲା ଓଡ଼ିଶା, ତାହା ହିଁ ଘଟୁଛି। ତେଣୁ ସମସ୍ତଙ୍କୁ ମୋ ଅନୁରୋଧ, ଏବେ ଯେଉଁ ଶାସନ ଚାଲିଛି, ଦୁଇଟା ବ୍ୟାଗ୍ 1000 ଟଙ୍କା, ଏଇଟା କେଉଁ ପ୍ରକାର ଶାସନ ଆପଣମାନେ କହିବେ କମେଣ୍ଟ ବକ୍ସରେ। ଭାଇମାନେ, 1000 ଟଙ୍କା ଦୁଇଟା ବ୍ୟାଗ୍ ସାରା ଓଡ଼ିଶାରେ ବାଣ୍ଟିବେ, ତାହେଲେ କେତେ କୋଟି ଟଙ୍କା ଯାଉଛି? ସେ କୋଟି ଟଙ୍କାରେ ଯଦି ଗରିବ ଦୁଃଖୀମାନଙ୍କୁ ବାଣ୍ଟିଥାନ୍ତେ, ଓଡ଼ିଶାରେ କେତେ ଉନ୍ନତି ହେଇଥାନ୍ତା। ଆରେ, କୋଟି କୋଟି ପଇସା ଖର୍ଚ୍ଚ କରୁଛନ୍ତି ବ୍ୟାଗ୍ ପାଇଁ। ଯିଏ କମ୍ପାନୀ ତିଆରି କରିଛି, ସେ କମ୍ପାନୀକୁ ଉନ୍ନତି ହେଇଛି। ଆଉ ଯେତିକି 1000 ଟଙ୍କା ଲେଖା ଦେଉଛନ୍ତି, ଏହି 1000 ଟଙ୍କାକୁ ଯଦି କୌଣସି କାମରେ ଲଗାଇଥାନ୍ତେ, ତାହେଲେ ଓଡ଼ିଶାରେ କେତେ ଉନ୍ନତି ହେଇଥାନ୍ତା। ତେଣୁ ଆମେ ନବୀନ ପଟ୍ଟନାୟକ, ପାଣ୍ଡିଆନକୁ ଆମେ ସୂଚନା କହିବା ଥିବା କାରଣ, ହେ ନବୀନ ବାବୁ, ପାଣ୍ଡିଆନ ବାବୁ, 2024ରେ ବହୁତ ବେଇମାନି କାମ କଲ। ତେଣୁ ଏଇ 2024ରେ ସମସ୍ତେ ଜାଣି ସାରିଲେଣି, ଆପଣମାନେ ବହୁତ ବେଇମାନିରେ ରାଜନୀତି ଚଳାଉଛନ୍ତି। ସେଥିପାଇଁ ସମସ୍ତେ ବିରୋଧୀ କରିଛନ୍ତି। ଆଉ ଆପଣମାନେ 2024ରେ ଏହି ଇଲେକ୍ସନରେ ରହିବେ ନାହିଁ। ରାଜନୀତିଟା ଦୁର୍ନୀତି ହେଇଗଲା, ବହୁତ ବଢ଼ିଗଲା, ଅତ୍ୟାଚାର ହେଇଗଲା, ଆଇନଟା ବେମାନି ହେଇଗଲା। ସେଥିପାଇଁ ପାଣ୍ଡିଆନ ହିଁ ଦାୟୀ। ପାଣ୍ଡିଆନ ବାବୁ, ଘାସ ଖାଉଛ ନା ଭାତ ଖାଉଛ ନା ମାଆର ଦୁଧ ଖାଇକି ତୁମେ ଜନ୍ମ ହେଇଥିଲ? ନବୀନ ବାବୁଙ୍କୁ ତୁମେ ଚୂନା ଲଗେଇଦେଲ। ତୁମେ ଯାହା କରୁଛ ତାହା କରୁଛି ନବୀନ ବାବୁ। ତୁମ ହାତରେ ଚାବିକାଠି। 2024ରେ ତୁମ ହାତରେ ଚାବିକାଠି ରହିବ ନାହିଁ ପାଣ୍ଡିଆନ ବାବୁ, ରହିବ ନାହିଁ, ସରିଯିବ, ନିଶ୍ଚିତ ସରିଯିବ। ମନେ ରଖିଥା ପାଣ୍ଡିଆନ ବାବୁ, ଏବେ ଯେଉଁଟା ମ୍ୟାଜିକ୍ କାର୍ଡ଼ କହୁଛ, ସେ ମ୍ୟାଜିକ୍ କାର୍ଡ଼ କାମ ଦେବନି। ସମସ୍ତଙ୍କୁ ମିଛ କହି କହି ଠକି ଯାଉଛ ପାଣ୍ଡିଆନ ବାବୁ। ବହୁତ ତୁମର ରାଜନୀତି ହେଇଗଲା। ମନେ ପକେଇତା, 2024ରେ ପଦମ ଫୁଟିବ, ପଦମ। ତୁମର ମ୍ୟାଜିକ୍ ପଳେଇ ଯିବ ବାବୁ, ପଳେଇ ଯିବ। ଶେଷରେ ମ୍ୟାଜିକ୍ ନାହିଁ ନା ପାଣ୍ଡିଆନ ରହିବେ ନା ନବୀନ ରହିବେ। ତୁମର 1000 ଟଙ୍କା ଏବଂ ଦୁଇଟି ବ୍ୟାଗ୍ ବୋହିକି ତୁମେ ତାମିଲନାଡ଼ୁରେ ଚାଲିଯିବ ବାବୁ, ତାମିଲନାଡ଼ୁରେ ଚାଲିଯିବ। ଏଇଟା ମନେ ରଖିଥିବ। ଯଦି ଆପଣମାନେ ଭଲ ଭାବରେ ଶାସନ କରିଥାନ୍ତେ, ଗରିବ ଦୁଃଖୀଙ୍କୁ ସାହାଯ୍ୟ କରିଥାନ୍ତେ, ତାହେଲେ ତୁମେ ସବୁବେଳେ ରହିଥାନ୍ତ। କିନ୍ତୁ ଗରିବ ଦୁଃଖୀଙ୍କୁ ତୁମେ ସେବା କରୁନ। ଯିଏ ଧନୀ ଘର ଲୋକ, ଯିଏ ଧନୀ ଘର ହୋଇଥାନ୍ତି, ସେଇମାନଙ୍କୁ ନେତା ମନ୍ତ୍ରୀ ବନାଉଛ। ଯାହା ହାତରେ ଟଙ୍କା ପଇସା ଅଛି, ସେଇମାନଙ୍କୁ ତୁମେ ନେତା ମନ୍ତ୍ରୀ ବନାଉଛ। କିନ୍ତୁ ଗରିବ ଦୁଃଖୀମାନଙ୍କୁ କେବେ ଉନ୍ନତି ହେବା ପାଇଁ ଦେହୁନ। ସୁଧାରି ଯାଅ ପାଣ୍ଡିଆନ ବାବୁ ଏବଂ ମୋଦି ବାବୁ, ସରି, ମୋଦି ନୁହଁ, ନବୀନ ବାବୁ। ତୁମର ଏଥର ଖେଳ ଶେଷ, ସରିଯିବ, ନିଶ୍ଚୟ ସରିଯିବ। ନୂଆ ଯୁବ ଓଡ଼ିଶା କହୁଛ, କ'ଣ କଲ ନୂଆ ଯୁବ ଓଡ଼ିଶାରେ? କ'ଣ ଦେଖେଇଲ ତୁମେ? ଏଇଟା ପୁଣି ନୂଆ ଯୁବ ଓଡ଼ିଶା? ଯେତେ ଯୁବ ଗୋଷ୍ଠୀ, ଯୁବତୀମାନେ ଅଛନ୍ତି, ସେଇମାନଙ୍କୁ ତୁମେ ଖରାପ କରୁଛ। ପ୍ରୋଗ୍ରାମରେ ନଚଉଛ, ପ୍ରୋଗ୍ରାମରେ ଗୀତ ଗାଇବାକୁ ଦେଉଛ, ସବୁ ବେମାନ।
କାମ କରୁଛ ପାଣ୍ଡିଆନ ବାବୁ। ନୂଆ ଯୁବ ଓଡ଼ିଶା ନୁହେଁ, ଏଇ ଭବିଷ୍ୟତ ସମସ୍ତଙ୍କୁ ନଷ୍ଟ କରୁଛ। ଆରେ ହଜାର ହଜାର ଯୁବକ ଯୁବତୀମାନେ ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରିକି ନାଚ ଗୀତ କରିକି ତାଙ୍କର ସମୟ ବର୍ବାଦ କରୁଛନ୍ତି। ତେଣୁ ଏଇଟା ରହିଲା ନବୀନ ବାବୁଙ୍କର ଏବଂ ପାଣ୍ଡିଆନ ବାବୁଙ୍କର ଦାୟୀ। ସମସ୍ତଙ୍କୁ ଅନ୍ଧକାର କରିଦେଲେ ଏଇ ଦୁଇ ଜଣଙ୍କର ଦାୟୀରୁ। ଯୁବଗୋଷ୍ଠୀ, ମୁଁ କହୁଛି ସମସ୍ତଙ୍କୁ, ତୁମର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ତୁମେ ଖାଲି ଭାବୁଥିବ ନାଇଁ ଆମକୁ ନବୀନ ବାବୁ ଭଲ ସୁଯୋଗ ଦେଉଛନ୍ତି, ପାଣ୍ଡିଆନ ବାବୁ ନାଚିବାକୁ ଗାଇବାକୁ ସୁଯୋଗ ଦେଇଛନ୍ତି। ନା, ଭାବିଲେ ତୁମମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି। ଆରେ ସେ ମିଟିଂରେ, ସେ ପାର୍ଟିରେ ଯଦି ଯାଇନଥାନ୍ତ, ତୁମ ମନ ଧ୍ୟାନରେ ପାଠ ପଢ଼ିଥାନ୍ତ, ତାହେଲେ ତୁମ ଭବିଷ୍ୟତ ଉନ୍ନତି ହେଇଥାନ୍ତା। କିନ୍ତୁ ପାଣ୍ଡିଆନ ବାବୁ ତୁମମାନଙ୍କୁ କହୁଛନ୍ତି ମ୍ୟାଜିକ୍ ଦେବି। କେଉଁ ମ୍ୟାଜିକ୍ ଦେବେ? କ'ଣ କରିପାରିବ ସେଥିରେ? କିଛି ନୁହେଁ, କିଛି ନୁହେଁ, ସବୁ ମିଛ କଥା। ଏ 2000 ଇଲେକ୍ସନ୍ ପାଇଁ ବୋଲିକିରି ସମସ୍ତଙ୍କୁ ସେ ବୋକା ବନେଇଛି। ତେଣୁ ମୁଁ ଯୁବଗୋଷ୍ଠୀ, ଯୁବତୀଙ୍କୁ, ମା ବାପାଙ୍କୁ ସମସ୍ତଙ୍କୁ ଜଣାଉଛି, ଏହି ବୋକାଟାକୁ ବୋକା ହୁଅ ନାହିଁ। ଏବେ ସୁଧରି ଯାଅ, ସୁଧରି ଯାଅ। ଏତିକି କହି ମୋର ଶେଷ କରୁଛି। ପ୍ରଣାମ, ନମସ୍କାର। ଯଦି ଭଲ ଲାଗିଥାଏ କମେଣ୍ଟରେ ଜଣାଇବେ।